ଏ ସଂସାରରେ ମନୁଷ୍ୟ ହିଁ ଏକମାତ୍ର ପ୍ରାଣୀ ଯାହାର ବିଷ ଦାନ୍ତରେ ନୁହେଁ, ତାର କଥାବାର୍ତ୍ତାରେ ଥାଏ। ଜୀବନରେ କିଛି ଶିଖ କି ନ ଶିଖ, କିନ୍ତୁ ମଣିଷ ଚିହ୍ନିବା ନିଶ୍ଚିତ ଶିଖିଯିବା ଉଚିତ। କାରଣ ମଣିଷ ଉପରକୁ ଯେମିତି ଦେଖାଯାଆନ୍ତି, ପ୍ରକୃତରେ ସେମିତି ହୋଇନଥାନ୍ତି। ପଇସା ମଣିଷକୁ ଉପରକୁ ନେଇଯାଏ, କିନ୍ତୁ ମଣିଷ କେବେ ବି ପଇସାକୁ ଉପରକୁ ନେଇପାରେ ନା। ଏ କଳି ଯୁଗରେ ଯାହା ପାଇଁ ତୁମେ ଯେତେ ବି କର, ଯଦି କରିବା ବନ୍ଦ କରିଦେବ, ତାହେଲେ ସେ ପ୍ରମାଣ କରିଦେବ ଯେ ତୁମେ ସବୁଠାରୁ ଖରାପ ବୋଲି। କର୍ମ ଛୋଟ ହେଉ ଅବା ବଡ଼, ତାକୁ ସବୁବେଳେ ସମ୍ମାନ ଦିଅନ୍ତୁ। କାରଣ କର୍ମକୁ ସମ୍ମାନ ଦେବା ଅର୍ଥ ଭଗବାନଙ୍କୁ ସମ୍ମାନ ଦେବା। କାରଣ କଥାରେ କୁହାଯାଇଛି, କର୍ମ ହିଁ ଭଗବାନ। ଜୀବନରେ ସମସ୍ତଙ୍କୁ ଜୀବନ ସାଥୀ ଦିନେ ନା ଦିନେ ମିଳିଥାଏ, କିନ୍ତୁ ମନର କଥା ଆଉ ହୃଦୟର ଭାଷାକୁ ବୁଝିପାରୁଥିବା ଜୀବନସାଥୀ କେବଳ ଭାଗ୍ୟରେ ଥିଲେ ହିଁ ମିଳିଥାଏ। ସମୟ ଏକ ପକ୍ଷୀ ପରି ହୋଇଥାଏ। ଯଦି ତାକୁ ବଳପୂର୍ବକ ରଖିବ ତ ସେ ମରିଯିବ, ଆଉ ଯଦି ତାକୁ ଅଣଦେଖା କରିବ ତ ସେ ଉଡ଼ି ଚାଲିଯିବ। ଆଉ ଯଦି ତାକୁ ଯତ୍ନର ସହିତ ରଖିବ, ତେବେ ସେ ଜୀବନ ସାରା ତୁମ ସହିତ ରହିଥିବ।